କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଟାର୍ଗେଟରେ ଅରୁଣ ଜେଟଲୀ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅରୁଣ ଜେଟଲୀଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ଦେଶର ଅର୍ଥନୀତିକୁ ନେଇ ଉଭୟଙ୍କ ଭିତରେ ଦିନକୁ ଦିନ ବାକଯୁଦ୍ଧ ବଢ଼ିବାରେ ଲାଗିଛି। ରାହୁଲ ଟ୍ୱିଟ୍ କରି କହିଛନ୍ତି ଯେ ଜିଏସଟି ଲାଗୁ ହେବା ପରେ ଦେଶର ଅର୍ଥନୀତି କୋମା ଅବସ୍ଥାକୁ ଚାଲିଯାଇଛି। ଦେଶରେ ଦେଖାଦେଇଥିବା ସମସ୍ତ ପ୍ରକାରର ଅର୍ଥନୈତିକ ସମସ୍ୟାର ସମାଧାନ ପାଇଁ ସରକାର ପ୍ରସ୍ତୁତ ଥିବା ଜେଟଲୀଙ୍କ ମନ୍ତବ୍ୟ ଉପରେ କଟାକ୍ଷ କରିଛନ୍ତି ରାହୁଲ। ରାହୁଲ ବ୍ୟଙ୍ଗ କରି କହିଛନ୍ତି, ଡାକ୍ତର ଜେଟଲୀଙ୍କ ଔଷଧରେ ଦମ୍ ନାହିଁ। ଲଗାତାର ଭାବରେ ଜିଏସଟି ଏବଂ ବିମୁଦ୍ରାକରଣକୁ ନେଇ ମୋଦି ସରକାରଙ୍କୁ ସମାଲୋଚନା କରୁଛନ୍ତି ରାହୁଲ। ରାହୁଲଙ୍କୁ ଟାର୍ଗେଟ କରି ଜବାବ ରଖିଥିଲେ ଜେଟଲୀ। କହିଥିଲେ, ଗତ 3 ବର୍ଷ ଭିତରେ ଦେଶର ଅର୍ଥନୀତି ଦ୍ରୁତ ଗତିରେ ବୃଦ୍ଧି ପାଉଛି ଏବଂ ବିଶ୍ୱରେ ସବୁଠୁ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ଅର୍ଥନୀତି ଭାବେ ଭାରତର ଅର୍ଥନୀତି ଉଭା ହୋଇଛି। ଏବଂ ଯାହାର ଜବାବ ଦେବା ପାଇଁ ଯାଇ ବର୍ତ୍ତମାନ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ଅରୁଣ ଜେଟଲୀଙ୍କୁ ଟାର୍ଗେଟ କରିଛନ୍ତି, ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି ଯେ ଡାକ୍ତର ଜେଟଲୀଙ୍କ ଔଷଧରେ ଦମ୍ ନାହିଁ।